ହାଇକୋର୍ଟରେ ଯେହେତୁ ଗୋଟେ ମାମଲା ଅଛି, ତଳ କୋର୍ଟରେ ଆପଣ କେମିତି ପ୍ରୋସିଡ଼ କରିବେ? ଦେଖନ୍ତୁ, ହାଇକୋର୍ଟରେ ଯେହେତୁ ସେ ଡକ୍ଟର ସୁମିତ ଯାଇଥିଲେ ଜିଲ୍ଲା ଜଜଙ୍କ ଆଦେଶ ବିରୁଦ୍ଧରେ ହାଇକୋର୍ଟରେ କେସ୍ ଫାଇଲ୍ ହେଇଥିଲା। ସେଇଟା ହାଇକୋର୍ଟ ଫିଲ୍ କରିଥିଲେ। ହାଇକୋର୍ଟରେ ଷ୍ଟେଟ୍ କାଉନସେଲିଂ ସେଣ୍ଟରରେ ସେମାନଙ୍କୁ କାଉନସେଲିଂ କରିବା ପାଇଁ ପ୍ରାୟ ଦେଢ଼ ମାସ ପ୍ରକାର ଛଅଟି କାଉନସେଲିଂ ହେଇଥିଲା, ପାଞ୍ଚ ଛଅଟି କାଉନସେଲିଂ ହେଇଥିଲା। ସେଇଟା ଶେଷ କାଉନସେଲିଂରେ ବାପା ମାଆଙ୍କୁ ଡକାଯାଇଥିଲା। ଉଭୟ ପକ୍ଷଙ୍କର ପରିବାର ସେଇଠି ଉପସ୍ଥିତ ଥିଲେ ଏବଂ କାଉନସେଲିଂ ଯେତେବେଳେ ଫେଲ୍ ହେଲା, ସେଥିରେ କାଉନସିଲର ଲେଖିଦେଇଥିଲେ ଯେ ଡକ୍ଟର ସୁମିତ ରାଜି ନୁହନ୍ତି ତାଙ୍କ ସ୍ତ୍ରୀକି ନେବା ପାଇଁ, କିନ୍ତୁ ତପସ୍ୱିନୀ ରାଜି ଅଛନ୍ତି ତାଙ୍କ ସ୍ୱାମୀଙ୍କ ସହିତ ରହିବା ପାଇଁ। ସେଇ ରିପୋର୍ଟଟା ହାଇକୋର୍ଟ ମଗାଇଥିଲେ। ବର୍ତ୍ତମାନ ସେ ହାଇକୋର୍ଟରେ ସେ ରିପୋର୍ଟ ଫାଇଲ୍ ହେଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ହାଇକୋର୍ଟରେ ସେଇ କେସ୍ ବିଷୟରେ କୌଣସି ନିର୍ଯାସ ଆସିନାହିଁ କିମ୍ବା କୌଣସି ଅର୍ଡ଼ର ହେଇନାହିଁ। ସେ କେସ୍ ଆଗାମୀ ଦିନରେ ଉଠିବ, ଉଠିଲେ ସେଇଠି ତାପରେ ହାଇକୋର୍ଟରେ ସେ କେସ୍ ଚାଲିବ।
ଦେଖନ୍ତୁ, ଏଇଟା କେତେ ନମ୍ବର କାଉନସିଲିଂ ରହିଥିଲା?
ଏଇଟା ପ୍ରଥମ କାଉନସିଲିଂ ଥିଲା। ଯେହେତୁ ହାଇକୋର୍ଟ କାଉନସିଲିଂ ପାଇଁ ଡାକିଥିଲେ, ତପସ୍ୱିନୀ ବାରମ୍ବାର ପ୍ରତ୍ୟେକ ଡେଟ୍ରେ ସେ ହାଇକୋର୍ଟକୁ ଯାଉଥିଲେ। ଏ ଭିତରେ ତାଙ୍କର ଏଇଠି କେସ୍ ରହୁଥିଲା, ସେ ଆସିପାରୁନଥିଲେ। ଯେହେତୁ ହାଇକୋର୍ଟ କାଉନସିଲିଂକୁ ଦେଇଛନ୍ତି, ବର୍ତ୍ତମାନ ଆମେ ତଳ କୋର୍ଟରେ ଧରି ନିଅନ୍ତୁ ହାଇକୋର୍ଟରେ ଯଦି କିଛି ମିଳାମିଶା ହେଇଯିବ, ତଳ କୋର୍ଟରେ ଅଲଗା ହେଇଯିବ, ତାହେଲେ ଦୁଇ ପ୍ରକାରର ଆଦେଶ ଆସିବ। ତେଣୁ ତଳ କୋର୍ଟ ବି କହିଥିଲେ ଯେ ଯେତେବେଳେ ପର୍ଯ୍ୟନ୍ତ ହାଇକୋର୍ଟରେ ନ ସରିଛି ଆମେ କରିବା ନାହିଁ।
ଏଇଟା ଶେଷ କାଉନସିଲିଂ ରହିବ, ଟ୍ରାଏଲ୍ ତାପରେ ଯିବ?
ନା, ଶୁଣନ୍ତୁ, କାଉନସିଲିଂର ସିଷ୍ଟମ୍ ହେଲା ତିନିଥର। ଫ୍ୟାମିଲି କୋର୍ଟଟା କ'ଣ ପାଇଁ କରାହେଇଛି? ଫ୍ୟାମିଲି କୋର୍ଟ କରାହେଇଛି ଯେହେତୁ କୌଣସି ମହିଳା କିମ୍ବା ପୁରୁଷ ଯଦି ନିର୍ଯାତିତ ହୁଅନ୍ତି ଏଇ ଜାଗାରେ ଫାଇଲ୍ ହେଲେ, ଆକ୍ଟ କହୁଛି ତାକୁ ତିନିଥର କାଉନସିଲରମାନଙ୍କୁ ଆପଏଣ୍ଟ କରାହେଇଛି। ସେମାନେ ଦରମା ନେଇକରି ସରକାର ତାଙ୍କୁ ଆପଏଣ୍ଟ କରିଛନ୍ତି। ସେମାନଙ୍କ ଡ୍ୟୁଟି ହେଲା ସେମାନେ କାଉନସିଲିଂ କରିବାଟା, ତିନିଥର କାଉନସିଲିଂ କରିବାଟା।
ବର୍ତ୍ତମାନ ସୁଦ୍ଧା 6ରୁ 7 ଥର ଡେଟ୍ ରହିଲା।
ସେଟା ହାଇକୋର୍ଟରେ ହେଇଥିଲା। ଶୁଣନ୍ତୁ, ହାଇକୋର୍ଟରେ ଯେହେତୁ ଗୋଟେ ମାମଲା ଅଛି, ତଳ କୋର୍ଟରେ ଆପଣ କେମିତି ପ୍ରୋସିଡ଼ କରିବେ? ହାଇକୋର୍ଟରେ ପୁରା ମାମଲା ବିଚାରାଧୀନ ଅଛି, ହାଇକୋର୍ଟରେ ସରିନାହିଁ। ତେଣୁ ଏ କୋର୍ଟରେ ଆଜି ପ୍ରଥମ ଥର ପାଇଁ ସେ ହାଜର ହେଇଥିଲେ। ପ୍ରଥମ ଥରରେ ତାଙ୍କର କାଉନସିଲିଂ ଫେଲ୍ ହେଲା ବୋଲିକି ଲେଖାଯିବାଟା ଠିକ୍ ନୁହଁ। ତେଣୁ ଆମେ ଯେତେବେଳେ କୋର୍ଟଙ୍କ ପାଖକୁ ଆଣିଥିଲୁ ନଜରକୁ, କୋର୍ଟ ବର୍ତ୍ତମାନ ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ଡାକିଛନ୍ତି। ସିଏ ତାଙ୍କୁ କାଉନସିଲିଂ କରିବେ। ସେ ନିଶ୍ଚିତ ଭାବରେ ଦୁଇ ତିନିଟି କାଉନସିଲିଂ କରିବେ, କାରଣ ହାଇକୋର୍ଟ ଯେତେବେଳେ କାଉନସିଲିଂ କରିଛନ୍ତି, ତଳ କୋର୍ଟର କର୍ତ୍ତବ୍ୟ ମଧ୍ୟ ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ମିଳାମିଶା କରିବା ପାଇଁ, କାଉନସିଲିଂ କରିବା ପାଇଁ ଆଜି ଡକା ହେଇଛି ଦୁଇ ଜଣ ଯାକ।